ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରିବା ଲାଗି କିଛି ବିଶେଷ ସମୟ, ଦିନ ଏବଂ ତାରିଖ ରହିଛି। କୁହାଯାଏ, ଏ ସମୟରେ ଭଗବାନଙ୍କୁ ପୂଜାର୍ଚ୍ଚନା କଲେ ଶୁଭ ଫଳ ମିଳିଥାଏ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ସବୁଠି ଭକ୍ତିମୟ ପରିବେଶ ମଧ୍ୟରେ ମା କାଳୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ତେବେ ଆଜି ରାତି 10ଟାରୁ 2ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଯୋଗରେ ପୂଜା କରି ଆପଣ ଫଳପ୍ରାପ୍ତି କରିପାରିବେ। ପୂଜକମାନଙ୍କ କହିବା ମୁତାବକ, ବିଭିନ୍ନ ସ୍ଥାନରେ ମାଙ୍କୁ ଭିନ୍ନ ଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ଅମାବାସ୍ୟା ହେଉଛି ମା କାଳୀଙ୍କର ଏକ ବିଶେଷ ଦିନ। ବିଶ୍ୱାସ କରାଯାଏ ଯେ ଏଦିନ ମାଙ୍କର ଉତ୍ପତ୍ତି ହୋଇଥିଲା। ମା କାଳୀ ଶକ୍ତି ସମ୍ପ୍ରଦାୟର ସବୁଠାରୁ ପ୍ରମୁଖ ଦେବୀ ଅଟନ୍ତି। ଯେପରି ଶିବ ବିନାଶର ମୁଖ୍ୟ ଦେବତା, ସେହିପରି ମା କାଳୀ ହେଉଛନ୍ତି ବିନାଶର ମୁଖ୍ୟ ଦେବୀ। ଶୁମ୍ଭ ନିଶୁମ୍ଭଙ୍କୁ ବଦ୍ଧ କରିବା ସମୟରେ ମାଙ୍କ ଶରୀରରୁ ଏକ ତୀକ୍ଷ୍ଣ ପୁଞ୍ଜ ବାହାରିଥିଲା। ଫଳସ୍ୱରୂପ ସେହି ଦିନଠାରୁ ତାଙ୍କର ରଙ୍ଗ କଳା ହୋଇଯାଇଛି ଏବଂ ସେବେଠାରୁ ସେ କାଳୀ ନାମରେ ପରିଚିତ ହୋଇଛନ୍ତି। କାଳୀ ମାଙ୍କୁ ପୂଜା କଲେ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୁଏ, ସମସ୍ତ ଶତ୍ରୁଙ୍କର ବିନାଶ ହୁଏ, ତନ୍ତ୍ର ମନ୍ତ୍ରର ପ୍ରଭାବ ମଧ୍ୟ ଦୂର ହୋଇଯାଏ। ମା କାଳୀଙ୍କୁ ପୂଜା କରିବାର ଉପଯୁକ୍ତ ସମୟ ହେଉଛି ରାତି। ମା କାଳୀଙ୍କର ଉପାସନା କରିବା ଦ୍ୱାରା ବିଶେଷ କରି ରାହୁ, କେତୁ ଏବଂ ଶନି ଗ୍ରହ ଶାନ୍ତ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।